ପ୍ରସିଦ୍ଧ ସିଙ୍ଗର ଏ.ଆର୍. ରହମାନଙ୍କ ବିବାହ ବିଚ୍ଛେଦ, 30 ବର୍ଷ ପରେ ସ୍ୱାମୀଠୁ ଅଲଗା ହେଲେ ସାଇରା ବାନୁ। ବଲିଉଡ ବିଟାଉନରୁ ଆସିଲା ପୁଣି ବିବାହ ବିଚ୍ଛେଦ ଖବର। ଓସ୍କାର ବିଜେତା ସଙ୍ଗୀତକାର ତଥା ଗାୟକ ଏ.ଆର୍. ରହମାନଙ୍କର ବିବାହ ବିଚ୍ଛେଦ ହୋଇଛି। ବିବାହର 30 ବର୍ଷ ପରେ ତାଙ୍କ ପତ୍ନୀ ରହମାନଙ୍କଠୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଓକିଲ ଏକ ସରକାରୀ ବିବୃତ୍ତି ଜାରି କରି ଏ ବାବଦରେ ଘୋଷଣା କରିଛନ୍ତି। ଏ.ଆର୍. ରହମାନଙ୍କ ଓକିଲ ଏବଂ ତାଙ୍କ ପତ୍ନୀ ସାଇରା ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ବିବାହର ବହୁ ବର୍ଷ ପରେ ସାଇରା ତାଙ୍କ ସ୍ୱାମୀ ଏ.ଆର୍. ରହମାନଙ୍କଠୁ ଅଲଗା ହେବାର କଠିନ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସମ୍ପର୍କରେ ଅନେକ ବିବାଦ ପରେ ଉଭୟ ଏହି ପଦକ୍ଷେପ ନେଇଛନ୍ତି। ଯଦିଓ ଉଭୟଙ୍କ ମଧ୍ୟରେ ଗଭୀର ପ୍ରେମ ଥିଲା, କିନ୍ତୁ ଅସୁବିଧା ଏବଂ ତିକ୍ତତା ଏପରି ମତଭେଦ ସୃଷ୍ଟି କରିଛି, ଯାହାଦ୍ୱାରା ଉଭୟ ଏହାକୁ ଠିକ୍ କରିବାକୁ ସକ୍ଷମ ନୁହନ୍ତି। ଯନ୍ତ୍ରଣା ଏବଂ କଷ୍ଟ ଯୋଗୁଁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସାଇରା ସ୍ପଷ୍ଟ କରିଛନ୍ତି। ଜୀବନର ଏହି କଠିନ ପର୍ଯ୍ୟାୟରେ ଜନତାଙ୍କଠୁ ଗୋପନୀୟତା ଏବଂ ବୁଝାମଣା ରଖିବାକୁ ଅପିଲ କରିଛନ୍ତି। ଦୀର୍ଘ ବର୍ଷର ବିବାହ ବିଚ୍ଛେଦ ଖବର ଜାଣିବା ପରେ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଖବର ପ୍ରକାଶ ପାଇବାର କିଛି ଘଣ୍ଟା ପରେ ରେହମାନ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଲମ୍ବା ପୋଷ୍ଟ ଲେଖିଥିଲେ। ଆମେ 30 ବର୍ଷ ପୂରା କରିବୁ ଏନେଇ ଆଶା କରିଥିଲୁ, କିନ୍ତୁ ଲାଗୁଛି ସବୁ ଜିନିଷର ଏକ ଅଦେଖା ଅନ୍ତ ନେଇ ଆସେ। ଭଙ୍ଗା ହୃଦୟର ଭାରରେ ଭଗବାନଙ୍କ ସିଂହାସନ ମଧ୍ୟ ଥରିଉଠେ। ତଥାପି ଏଥିରେ ଆମେ ଅର୍ଥ ଖୋଜୁଥାଉ। ଆମର ବ୍ୟକ୍ତିଗତ ଜୀବନର ସମ୍ମାନ କରିବା ପାଇଁ ଧନ୍ୟବାଦ। ରେହମାନ ମଧ୍ୟ ଏକ ହ୍ୟାଶଟ୍ୟାଗ୍ ଦେଇଛନ୍ତି। ଏ.ଆର୍. ରେହମାନଙ୍କ ବ୍ୟକ୍ତିଗତ ଜୀବନ ବେଶ୍ ବ୍ୟକ୍ତିଗତ ଥିଲା। ସେ ନିଜ ପତ୍ନୀ ଏବଂ ପିଲାମାନଙ୍କ ସହିତ ବହୁତ କମ୍ ଇଭେଣ୍ଟକୁ ଯାଉଥିଲେ। ତାଙ୍କ ପିଲାମାନେ ମଧ୍ୟ ଇଣ୍ଡଷ୍ଟ୍ରିଠୁ ବହୁତ ଦୂରରେ ଅଛନ୍ତି। ବର୍ତ୍ତମାନ ଉଭୟଙ୍କ ଛାଡ଼ପତ୍ର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରେହମାନ ଏବଂ ସାଇରା 1995ରେ ବିବାହ କରିଥିଲେ। ଏହି ଦମ୍ପତିଙ୍କର ତିନୋଟି ସନ୍ତାନ ଅଛନ୍ତି, ଖାତିଜା, ରାହିମା ଏବଂ ଆମିନ। ରେହମାନ ଥରେ କହିଥିଲେ ଯେ ଏହି ବିବାହ ତାଙ୍କ ମା କରିଥିଲେ। ଉଭୟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଥିଲା, କିନ୍ତୁ ଏହା ସତ୍ତ୍ୱେ ସେମାନେ ନିଜ ସମ୍ପର୍କକୁ ଭଲ ଭାବରେ ବଜାୟ ରଖିଥିଲେ। ଏକ ସାକ୍ଷାତକାରରେ ରେହମାନ କହିଥିଲେ, ସତ କହିବାକୁ ଗଲେ ମୋତେ ୱାଇଫ୍ ଖୋଜିବା ପାଇଁ ସମୟ ନଥିଲା, କିନ୍ତୁ ମୁଁ ଅନୁଭବ କଲି ଯେ ବିବାହ କରିବା ଏହା ହେଉଛି ଉପଯୁକ୍ତ ସମୟ। ଯେତେବେଳେ ମୋତେ 29 ବର୍ଷ ହୋଇଥିଲା, ମାଆଙ୍କୁ ମୋ ପାଇଁ କନ୍ୟା ଖୋଜିବାକୁ କହିଥିଲି। 1989ରେ ରେହମାନ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଚଳଚ୍ଚିତ୍ର ସ୍ଲମଡଗ୍ ମିଲିୟନେୟାର ପାଇଁ ଓସ୍କାର ଜିତିଥିବା ଆର୍ ରହମାନ ଭାରତର ଜଣେ ମହାନ ସଙ୍ଗୀତଜ୍ଞ ଭାବରେ ପରିଗଣିତ ହୋଇଥିଲେ। ସେ ମା ତୁଝେ ସଲାମ, ହେ ହମଦ ସୁନିଓରେ ଏବଂ ତେରେ ବିନା ଭଳି ହିଟ୍ ଗୀତ ଗାଇ ବେଶ୍ ପ୍ରସିଦ୍ଧ ସାଉଁଟିଛନ୍ତି। ତାଙ୍କ ପତ୍ନୀ ସାଇରା ବାନୁ ଅଭିନେତା ରସିନ ରେହମାନଙ୍କ ସମ୍ପର୍କୀୟ ଅଟନ୍ତି।